Good morning. ପୁଅ ଯାଉଛି CUET ଶେଷ ପରୀକ୍ଷା ଦେବା ପାଇଁ। କିଏ କାର ପୁଅ ପଢ଼ିଲା? ଚାଲ। ଶୁଭ ସକାଳ।
ଝାଡ଼ୁ ଗଲା କି ଗଲା?
हंसी मार के हंसी कला हंसी हंसी मार के नमः शिवाय। बाबा, कितना बड़ा बड़ा खासी। आज मंगलवार है। अच्छा, मुर्गा का, अच्छा, बकरी ईद आ रहा है ना, बकरा ईद, बकरा ईद, इसीलिए। ओम नमः शिवाय। ଟ୍ରେନ୍ ଆଇଲେ ଆମେ ଯିବୁ। ट्रेन आ गया, ट्रेन आ गया, मीठा गाड़ी आ गया। ना ना रे ना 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 रे ना रे ना ना। और आगे, और आगे, और आगे। ना रे ना ना ना। भाई साहब, तो ना, चल चल, जल्दी चल, जल्दी पहुंच जा। अरे, ଏତେ ସମୟ ଥୋଡ଼ି ରହିବ, ଏତେ ସମୟ नहीं। ଏଇଠି ବସ। पेपर होगा कि ना होगा, क्या होगा उसका अभी कुछ आज क्या कुछ पेपर का कुछ क्या हुआ, क्या हुआ? टाइम हो गया। हाँ, कंप्यूटर में गड़बड़। क्या बात है, आज पेपर क्या हो रहा है? पेपर था 7 बजे एंट्री है, वर्तमान कंप्यूटर में कुछ गड़बड़ है, क्या है, कुछ पता नहीं चल रहा है। पेपर क्या होगा? फुल मार्क मिलेगा?
होगा, पूरा मिलेगा। मुझे कितना होगा ये ले हो जाएगा थोड़ा आधा।
CUET paper आज लेट କାହିଁକି ହେଲା? वर्तमान लाइन फिर चालू हो गया, मतलब आज लग रहा है ऐसे एग्जाम होगा। अभी कुछ टाइम बाद मना कर रहे थे, फिर अभी लाइन लगा है, मतलब होगा। रहेगा।
चल, अंदर लगा लेना। लगा दिया।
आगे देख भैया, क्या हुआ? जाऊँ ना आगे रहे ଏଠି।
ଆଗରେ ଯା, ଲାइन लगा कि हैं? मेट्रो कार्ड नहीं। हाँ जा।
मेट्रो कार्ड नहीं?
हाँ ଅଛି, ଯାଉନୁ।
अरे विनोद, अरे जल्दी।
टाइम लगा। कितना टाइम लग गया वैसे। पूरा 8 बजे गेट खुला, 7 बजे एंट्री था, 8 बजे खुला। एकरे लंबा लाइन, एकरे भी लंबा लाइन। ଅନୁଜ ଗଲା ଭିତରକୁ, କ'ଣ କରିକି ଆସିବେ ଜଣା ପଡ଼ିବ।
बैग मोबाइल इधर जमा करवा देना भाई। बैग मोबाइल इधर रख देना भाई। बैग मोबाइल इधर रख देना भाई।
लास्ट एंट्री भागो, लास्ट एंट्री गाड़ी आ गया। गेट नहीं खुलेगा।
मोबाइल बैग इधर जमा करवा देना भाई।
मरेगा। कहानी खत्म। अब जो आएगा वो घर बैठेगा। देखते हैं ना, बोला था ना इसने 7 बजे एंट्री करने का बंद कर दिया था, मतलब जो भी आएगा तो इसने बोले थे कि हम लेट पे चालू कर रहा है तो लेट तक हम रोकेंगे। अभी कहाँ रोकेंगे देखेंगे ना। जी ଲାଷ୍ଟ ପେପର ଅନୁଜର। ବର୍ତ୍ତମାନ ଅନୁଜ ଭିତରେ ପଳେଇଲା। ଆଜି ବହୁତ ଲେଟ୍ରେ ଷ୍ଟାର୍ଟ ହେଲା, ଯଦିଓ ପେପରଟା ବହୁତ ଲେଟ୍ରେ ଆଜି ଷ୍ଟାର୍ଟ ହେଲା। 7 ବାଜେ ଏଣ୍ଟ୍ରି ଥିଲା। ଆଜି ହବ ହବନି ହବ ହବନି ମଧ୍ୟରେ ଏଣ୍ଟ୍ରି ନେଇଗଲେ ଅନୁଜ ଆମର। ଆଉ ମୁଁ ବର୍ତ୍ତମାନ ଏଠି ଆସି ସ୍ନାକ୍ସ ଖାଇବା କ'ଣ ଟିକେ ଆଣିଛି, ତାପରେ ଦେଖିବା। ଆଜି ତ ଗରମ ଏଇଭଳିଆ ଯେଉଁଟା ପ୍ରକୋପ ଆଇଲାଣି, ଦେଖିଲେ ଆପଣମାନେ ଦେଖିବା। ଆଜି ଗରମରେ କାଟୁ ହେବ, ପାଣି ଆଇଛି, ସବୁ ରକମ ସୁବିଧା ଆଇଛି, ଯାହା ହେବା କଥା ହେବ। ଠିକ୍ ଅଛି। କଷ୍ଟ, ଏ କଷ୍ଟ ମଧ୍ୟରେ ଯେଉଁ ଦୁର୍ଦ୍ଦଶା, ଆଜି ପେପର ହେବନି ହବ ହେବନି, ଏଇ ଭିତରେ ଆଉ ଟେନସନ୍ ହେଇଗଲା ମଣିଷ। ଚାଲନ୍ତୁ, ପେପର ଦେଇକି ଆସିଲେ ଜଣାପଡ଼ିବ। ଆସି ପହଞ୍ଚିଗଲି ବାବା। ଏଇ ମନ୍ଦିର ଆସି ବସିବା, ତାପରେ ପରୀକ୍ଷା ଖତମ ହେଲେ ଯିବା, ଏଇ ବସିବା। ଦର୍ଶନ, ମାତାରାଣୀଙ୍କର ଦର୍ଶନ ଏଠି ହେଇଯିବ, ଯାହାଫଳରେ କି ଯାଉ ଏତିକି ହଉ ନ ହଉ, ପୁଅ ପରୀକ୍ଷା ହଉ ନ ହଉ, କିନ୍ତୁ ବହୁତ ଜାଗାରୁ ମୁଁ ଦେଖିଲିଣି ମାତାରାଣୀଙ୍କ ଦର୍ଶନ ହଉ, ବାବା କିଛି ଯେଉଁ ଠାକୁରଙ୍କୁ ଦେଖୁନଥିଲି ସେ ଠାକୁରଙ୍କୁ ଦେଖିବାଟା ହେଇଯାଉଛି। ଏ ହେଉଛି ଭଗବାନଙ୍କ ଉପରେ ସବୁ ଭରସା। ଯେଉଁଠି ଗଲେ ସେଇଠି ମନ୍ଦିର ଗୋଟାଏ ମିଳିଯାଉଛି ମୋତେ ଶାନ୍ତି ମିଳିବା ପାଇଁ। ଯାଇ ବସିଯାଉଛି, ପରୀକ୍ଷା ସରୁଛି, ଫେର ଯାଉଛି ଘରକୁ। ବରଗଛ, ପୁରା ଉଦ୍ୟାନ, ମନ୍ଦିର ଚାରିକରେ ଥଣ୍ଡା ଥଣ୍ଡା ହାୱା, ପୂଜା ପାଠ ଚାଲିଛି। ଜୟ ବଜରଙ୍ଗବାଲିଙ୍କର। ଦେଖନ୍ତୁ, ଜୟ ବାବା ପିପଲ ବାବା କି ଜୟ ହୋ। ପିପଲ ବାବା। ଏଇ ଦେଖନ୍ତୁ, ଏଠି ଏତେ ମଧୁମକ୍ଷୀ, ବଡ଼ି ଖତରନାକ ମଧୁମକ୍ଷୀ। ଏ ସବୁ ବାବାଙ୍କ କୃପା, ଏ କାହାକୁ କାଟିବେନି ନା କିଛି କରିବେନି। ଏ ମଧୁମକ୍ଷୀ ଦେଖୁଛନ୍ତି, ସବୁ ବାବାଙ୍କ କୃପା, ତାଙ୍କ ଦୟା ରହିଲେ ମଧୁମକ୍ଷୀ କିଛି କରିବେନି। କିନ୍ତୁ ଇଏ ବଡ଼ି ଖତରନାକ। ଦେଖିବାକୁ ଗଲେ ଜଙ୍ଗଲରେ ଦେଖିବାକୁ ଗଲେ ମାରିବ ଯଦି କାହାକୁ ରକ୍ଷଣାବେକ୍ଷଣ। କିନ୍ତୁ ଆଜି ଏ ମଧୁମକ୍ଷୀ ଦେଖନ୍ତୁ, ଏଇଠି ବାବାଙ୍କ ଦୟାରେ ଏଇଠି ସେ କାହାକୁ କିଛି କରୁନାହାନ୍ତି, କ୍ଷତି କାହାକୁ କିଛି କରିବେନି।
ଏଭଳି ଅଛି ବାବାଙ୍କର, ବାବା ପିପଲ ବାବାଙ୍କର ଦୟା ଅଛି ଏଭଳି। ପରୀକ୍ଷା ଖତମ ହେଇଗଲାଣି, ଯିବା ଟିକେ ସେଠି ସାରିକି ଯିବା। ଏ ଗାଈ ଦେଖ। ପରୀକ୍ଷା ଦେବାକୁ ପୁଅ ଯାଇଛି, ପୁଅ ବଇଛି, ମୁଁ ଏଠି ଏକର ସେକର ଗଛ ମୂଳେ ଗରମରୁ ରକ୍ଷା କରିବା ପାଇଁ ମାନେ ଏକର ସେକର ବୁଲା କରୁଛନ୍ତି। ଏଠି ଫ୍ରେଣ୍ଡ ଦେଖିପାରୁଛନ୍ତି ଦାନା ଏଠି ଗାଈମାନଙ୍କୁ ଯିଏ ଆସିଛନ୍ତି, ଯିଏ ଅଭ୍ୟାଗତ, ଯିଏ ଦାନା ସବୁ ଏଠି ଥୁଆ ହେଇଛି। ଦେଖନ୍ତୁ, ଦାନା ଏଠି କଟା ହେଇକି ଅଛି ଗୋରୁମାନଙ୍କ ପାଇଁ, ଆଉ ବସ୍ତା ସେଇଠି ଦାନା ଖାଇବେ। ଫ୍ରେଣ୍ଡ, ଆସି ପହଞ୍ଚିଗଲି। ପଛପଟରେ ଦେଉଛି ପୁଅ ପରୀକ୍ଷା ସେଣ୍ଟରରେ। ଇଏ ଦେଖନ୍ତୁ, ଆପଣମାନଙ୍କୁ ସବୁ କିଛି ଦେଖେଇବା ପାଇଁ ଏଇଠି ଆସିକି ରେଷ୍ଟ କରିପାରିବ। ଏ ପାର୍କ ଟିକେ ଦୂର ପଡ଼ୁଛି, କିନ୍ତୁ ପାଖରେ ବି ଯେଉଁ ପାର୍କଟା ଆପଣମାନଙ୍କୁ ଦେଖେଇଥିଲି ସେଠି ହେଇପାରେ, ଏଠି ବି ଦୂର ପଡ଼ୁଛି, କିନ୍ତୁ ନିରଳା ଜାଗା। ଏଠି ସବୁ ସୁବିଧା ଅଛି, ଗୋଟାଏ ସୁବିଧା ନାହିଁ ଯେଉଁଟା ଏକ ଯିବା ପାଇଁ। ସେଇଟା ଯିବା ପାଇଁ ହେଲେ ମୁଁ ଏଇଠିକି ଆସିଥିଲି, ରାସ୍ତା କରେ କୋଠିକେ ଟେକିଦେଲି, ସେଇଥିପାଇଁ ଏଠିକି ଆସିବା କଥା, ନହେଲେ ପାଖ ପାର୍କରେ ବସିଥାନ୍ତି। କିନ୍ତୁ ପାର୍କଟା କିନ୍ତୁ ବଢ଼ିଆ ହେଇଛି ନା ଫ୍ରେଣ୍ଡ? ଦେଖନ୍ତୁ, ଏ ଯେଉଁ ପାର୍କ ସବୁ ଗଛ, ଏଇଠି ଗଛ ସବୁ ଲାଗିଛି। ଆରେ ଆମେ କାହିଁକି ଏ ପାର୍କକୁ ଆଇଥାନ୍ତୁ ଦେଖିବା କରିବା ପାଇଁ? କେଉଁ ଫେମସ୍ ପାର୍କଟା ଏ ତ ନୁହଁ। ମୋ କହିବା କଥା କି ଆମର ସେଣ୍ଟର ନ ପଡ଼େ, ଆମେ ଏ ପାର୍କ ନ ଆସୁ, ବୁଝିପାରୁଛୁ? ନହେଲେ କାହିଁକି ଆଇଥାନ୍ତୁ ଏଠି ଦେଖା କରିବାକୁ? ଏ ଖେଳ ଫାଙ୍କା ଇଲାକା ଟିକେ ଏଇଆ ଟିକେ ଭଲ ଲାଗୁଛି ଇଆଡ଼େ। ହଁ, ପାଣି ବି ଦେବା ପାଇଁ ମାଳି ବି ରହିଛି ଏଠି। ଖରା ମାନେ ଝାଉଁ ଝାଉଁ ଖରା ଆସିଗଲାଣି, ଯାହାଫଳରେ କି ଯାଇ ଗୋଟା ଜାଗାରେ ବସିବା ଦରକାର। ଚାଲନ୍ତୁ ଫ୍ରେଣ୍ଡ, ଦେଖିବା, ଟାଇମ୍ ହେଇଗଲାଣି, ପୁଅ ଆସିବା ଟାଇମ୍ ହେଲାଣି, ଫେରେ ହେଲେ ଘରକୁ ଯିବା। ହଁ, ସରିଗଲା ଏକ୍ଜାମ୍, ବାହାରିଲୁ ଘରକୁ। ରୋହିଣୀ ସେକ୍ଟର 23। ବାପରେ, ଏଠିକି ଆସିଛନ୍ତି। କେଉଁଠି ଏଠି ବସ୍ ଅଛି ଦେଖିନି।
ସେଇ ବସ୍ ଛିଡ଼ା।
ଗାଈ ପ୍ରବଳ ଜାଣିଲୁ? ଗାଈ ପ୍ରବଳ।
ଖୋଲା ଜାଗା।
ମୋବାଇଲ ହରୁଛି ଆମଠାରୁ ଆହୁରି। ଇଏ ଚୌକି ଆଇଲାଣି। ଇଏ ବସ୍ଟା, ଏ ବସ୍ ନାହିଁ। ରାସ୍ତା ବଢ଼ିଆ କିନ୍ତୁ। ରାସ୍ତା ବଢ଼ିଆ।
ଆଉ ରାସ୍ତା।
ଆଉ କ'ଣ? ପୁରା ଜାଗା ବି କେତେ ବଡ଼ ଜାଗା। ଖରାର ପ୍ରଚଣ୍ଡ ଖରା। ବସର ବ୍ୟବସ୍ଥା ନାହିଁ, ଯାହା ଇ ରିକ୍ସା ବେଶୀ ନାଇଁ।
କମ୍। ଆଶ୍ରମରେ ଯେମିତି ଲାଗା ଦିଲ୍ଲୀ ବେଶୀ ଯାଉନି ନାଇଁ, ଏଟା କ'ଣ ଦିଲ୍ଲୀରେ ଯାଉଛି?
ବସ୍ ସେକର ଲାଇନ୍ ଅଛି, କିନ୍ତୁ ଇ ରିକ୍ସା ବେଶୀ।
ଏଇ ସାଇଡ଼ରେ ଇ ରିକ୍ସା।
ସରିଗଲା, ଫେର ଯାଇ ମାମୁନିର ଯଦି ହବ ଏଇଠି, କାହିଁକିନା ସେ ଏକା ସ୍କୁଲ ଗୋଟିଏ ନା, ତାର ଯଦି ସେଇଠି ହେଲା।
ଏ ସ୍କୁଲ ସାଙ୍ଗେ କିଛି ରହିବ।
ଆଉ କିନ୍ତୁ ଖରା ସିନା ହେଉଛି, କିନ୍ତୁ ହାୱା ଟିକେ ଦେଉଛି, କ'ଣ ହେଉଛି ନାଇଁ?
ଫଳ ଦୋକାନ। ଗଲତ ଉଠନ, ଗଲତ ଉଠନ ନା। ଖରା ଯେଭଳିଆ ହଉଛି, ଲୋକ ଯେମିତି ଭାଇ ଭାଇ ହେଇଯାଉଛି। କେତେ ଆଗକୁ ନେଇ।
ହେଲା, ତମେ ଦୟା ପାଇକି ରଖିଲୁ ତମେ। ମୁଁ କହିଲି ଆମେ କ'ଣ କରିବୁ, ଆମେ ରାସ୍ତା ଦେଖିନୁ ଆଇଛୁ।
ହଁ, ସେମାନେ ସେ ପୁରା ବୁଲିକି।
ଇଏ ବଡ଼ ଇସ୍କନ ମନ୍ଦିର ମାମାକୁ ଦେଖେଇବା। ଇସ୍କନ ମନ୍ଦିର ମାମା ଦେଖିବ, କେତେ ବଡ଼ ଇସ୍କନ ମନ୍ଦିର। ଆମ ଛୋଟ ଇଏ ଦିଲ୍ଲୀ ଇସ୍କନ ମନ୍ଦିର ଇଷ୍ଟ ପ୍ଲସ୍ ଠାରୁ ଇଏ ବଡ଼। ସେଠି ଲୋକ ପ୍ରବଳ, ଏଠି ଲୋକ କମ୍। ଏଠି କମ୍।
ସେଇଆ କହୁଛି, ଏଇଠି କମ। ଏଇଠି ଏତେ ଭିଡ଼ ଦେଖୁଛ, ଲୋକ କୋଉଠି ଠିଆ ହେଲେ।
ବୁଲିକି ଦେଖ ରୋହିଣୀ ସେକ୍ଟର 23, 25। ହେଇ ବସ୍, ଏଇଟା କୋଉଟା ହେଲା?
ହଁ, ଇଏ ଚାଲୁନି ବସ୍।
ସବୁଆଡ଼ୁ ଚାଲୁଛି, not service.
ଆରେ।
ଆଚ୍ଛା, ଏଇଠୁ ଆମେ ପାରି ହେଇଗଲେ ନା?
ହଁ।
କ'ଣ କହିଲା କ'ଣ? ଏବେ ପାଣି ଟାଙ୍କି ସବୁ ଭରୁଛି। ପାଣି ଫିଲ୍ଟର ହେଉଛି।
ଖାଲି ଜାଗା।
ଏଇଟା ମେଟ୍ରୋ ଏଇ ଚାଲୁ ହେଇଗଲା ନାଇଁ, ବଢ଼ିଗଲା ମେଟ୍ରୋ।
ଆଇଛି ରିଠାଲା ମେଟ୍ରୋ ଷ୍ଟେସନ। ଚଲ, ପରୀକ୍ଷା ସରିଗଲା। ସିଟ୍ ମାଡ଼ି ବସିବୁ। ଏଇଠି ଥ, ଏଇଠିକା, ଏଇଠିକା, ଏଇ କରିବା। ବଢ଼ିଆ, ପ୍ରଥମ ସିଟ୍। ଏଇ ସିଆଡ଼ୁ ଲେଡ଼ିସ୍। ଆଚ୍ଛା, ହଁ, ଖାଲି ଖାଲି ଖାଲି, ଶାନ୍ତି ଶାନ୍ତି ମିଳିଗଲା। କାଶ୍ମୀର ଗେଟ୍ ଆସି ପହଞ୍ଚିଗଲା। ବର୍ତ୍ତମାନ ଆମ ଗାଡ଼ି ଧୀରେ ଧୀରେ ଘର के लिए ଯିବା ହେଉଛି। ପୁଅ ଆଗେ ଆଗେ ଲିଫ୍ଟରେ ଚାଲିଲା। ବର୍ତ୍ତମାନ ଫ୍ରେଣ୍ଡ, ଚାଲ ଚାଲ। ये है ना ଆମ ଗାଡ଼ି भैया? ये साइड होगा। ଚିହ୍ନ କୁଆଡ଼େ ଗଲା? ତଳକୁ ଗଲେ ମିଳିବ।
ଯାହାକୁ ଜଣା ନଥିବ ଏଇଠି ବୁଲୁଥାଉ।
ଏଇଟା ପୁରା ଅନୁମାନ। ଆଉ ଏଇଟା 7 ନମ୍ବର ପ୍ଲାଟଫର୍ମ। ଇଏ ବାହାରକୁ ଯିବାକୁ ନା କ'ଣ? ଇଏ ବାହାରକୁ କୋଉଠି ଆମେ ଆଇଥିଲେ ବାହାରକୁ।
ବାହାର କାହିଁ ଆସିବ?
ନାଇଁ ଇଏ।
अरे सर जी, मैं राजीव चौक जाना है, कहाँ?
ଆମେ ତ ଆକ୍ଚୁଆଲି ମେଟ୍ରୋ ପାଉନୁ, ମେଟ୍ରୋ ଢୁଣ୍ଡୁଛୁ, ପାଉନୁ ଆମେ।
ଏଇଠି ବସ, ଆଉ କିଛି ନାହିଁ।
ରାଇଟ୍ କାହିଁ କରା?
ଏପଟେ ବି ଅଛି।
हाँ, ये ହଉଛି हमारी ଲାଇନ୍, ठीक है। ଆମେ ଭୁଲିଗଲେ ଏଇଟା ନା, ଆମେ ସିଆଡ଼ୁ ପଳେଇ ଯାଇଥିଲୁ। 5 ମିନିଟ୍ ଆମର ଲସ୍, ଘାଟା ହେଲା। 5 ମିନିଟ୍ ଆମର ଘାଟା ହେଇଗଲା। ବର୍ତ୍ତମାନ ଆମେ ପାଇଗଲୁ ଆମ ରାସ୍ତା ଠିକ୍, ବଦରପୁର ଲାଇନ୍।
ଗଛ ଛିଡ଼ା ହବ, ସେ ଗଳି ପଡ଼ିବ।
ବେଶ, ମୋବାଇଲ ଗଳିବ ଯଦି ଏଠି। ଆକ୍ଚୁଆଲି ସରିଗଲାଣି। ସବୁ ବଡ଼ ବଡ଼ ସୋରୁମ୍ ଅଛି, ଆ ଭିତରେ ଖାଇଲେ ମଜା ଆସନ୍ତା। ହଁ, ଏଠିରେ ପୁଅ ଦୌଡ଼ୁଛି। ସେଟା ଖାଲି ହେଲା, ଏଟା ଏକରଟା ଖାଲି ହେଲା, ଏକରକୁ ଆସିବ। ଏ ମେଟ୍ରୋ जाएगा, ଏଟା ମଣ୍ଡି ହାଉସ୍ जाएगा। ମଣ୍ଡି ହାଉସ୍ ପଳେଇଲା ନା କ'ଣ? ମଣ୍ଡି ହାଉସ୍। ଚାଲ, ଆସି ପହଞ୍ଚିଗଲୁ। ବହୁତ ଦୁଃଖ କଷ୍ଟ ସହି ଆଜି ପରୀକ୍ଷାଟା ଦେଇଛି। ଗରମରେ ଆପଣମାନେ ଦେଖୁଥିବେ, ଆମର କ୍ଲିଅର୍ ଆସୁନି ମୋବାଇଲ। ହଉଛି ଏ କ'ଣ କେଉଁଠି ଲାଗିଯାଇଛି କେଉଁଠି ଦେଖାଗଲା ନାଇଁ
ସଫା।
କ୍ୟାମେରା। ଭିଡ଼ିଓଟି ଏଇଠି ରଖୁଛୁ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଆସନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍। ଜୟ ଜଗନ୍ନାଥ।